ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଫ୍ଲପ୍ ରହିଥିବା ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏହି ସମୟରେ ଆଲୋଚକଙ୍କ ନଜରରେ ରହିଛନ୍ତି। ଭାରତୀୟ ଫ୍ୟାନ୍ସ ଏବଂ ଅନେକ କ୍ରିକେଟ ଏକ୍ସପର୍ଟ ତାଙ୍କୁ ଟିମ୍ରୁ ବାହାର କରିବାର କଳ୍ପନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏମିତି ହେବାର ଦେଖାଯାଉନାହିଁ। କିନ୍ତୁ କେଏଲ୍ ରାହୁଲଙ୍କ ପାଇଁ ଦ୍ୱିତୀୟ ଟେଷ୍ଟ ଶେଷ ହେବା ପରେ ଏକ ଖରାପ ଖବର ନଜର ଆସିଛି। ଦ୍ୱିତୀୟ ଟେଷ୍ଟ ଶେଷ ହେବା ପରେ ବିସିସିଆଇ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଏହି ଟିମ୍ରେ କୌଣସି ବି ପରିବର୍ତ୍ତନ କରାଯାଇନାହିଁ। କିନ୍ତୁ କେଏଲ୍ ରାହୁଲ, ଯିଏକି ନିଜର ଟେଷ୍ଟ କ୍ୟାରିୟରରେ ଖରାପ ଫର୍ମରେ ଚାଲୁଛନ୍ତି, ତାଙ୍କୁ ଉପଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଗତ ଏକ ବର୍ଷରୁ ରାହୁଲ ଖରାପ ପ୍ରଦର୍ଶନ କରିଆସୁଛନ୍ତି। ଏହାପରେ ମଧ୍ୟ ସେ ନିଜର ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। କିନ୍ତୁ ଏହି ଜାଗା ମଧ୍ୟ କେତେ ଦିନ ବଞ୍ଚି ରହିବ, ତାହା ଦେଖିବା ବାକି ରହିଲା, କାରଣ ବିସିସିଆଇ ଦ୍ୱାରା ତାଙ୍କୁ ଟେଷ୍ଟ ଟିମ୍ର ଉପଅଧିନାୟକ ପଦରୁ ହଟାଇ ଦିଆଯାଇଛି। ତେବେ ଏଥିରୁ ଜଣାପଡ଼ିଛି କି ରାହୁଲଙ୍କ କେବେ ବି ଟିମ୍ରୁ ଛୁଟି ହୋଇପାରେ। ରାହୁଲଙ୍କୁ ଉପଅଧିନାୟକ ପଦରୁ ହଟାଇବା ପରେ ମଧ୍ୟ ଆଶ୍ଚର୍ଯ୍ୟର କଥା କି କାହାକୁ ବି ଉପଅଧିନାୟକ ବନାଯାଇ ନାହିଁ। ରିପୋର୍ଟ ଅନୁସାରେ ଅଧିନାୟକ ରୋହିତ ଶର୍ମା ଜଲ୍ଦି ନୂଆ ଉପଅଧିନାୟକ ଚୟନ କରିବେ। ଏମିତିରେ ଟିମ୍ ଇଣ୍ଡିଆର ସିନିୟର ଖେଳାଳି ଚେତେଶ୍ୱର ପୂଜାରା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ କେହି ଜଣେ ଏହି ଭୂମିକା ନିଭାଇବା ଦେଖିବାକୁ ମିଳିପାରେ। ଯଦି କେଏଲ୍ ରାହୁଲଙ୍କୁ ଶେଷ ଦୁଇ ଟେଷ୍ଟ ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ କରାଯାଏ, ତେବେ ତାଙ୍କ ପାଖରେ ଭଲ ପ୍ରଦର୍ଶନ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ରାହୁଲଙ୍କ ପାଇଁ ଫର୍ମ ଥିବା ଶୁଭମନ ଗିଲ୍ଙ୍କୁ ବାହାରେ ବସିବାକୁ ପଡ଼ୁଛି। ସିରିଜର ତୃତୀୟ ଟେଷ୍ଟ ଇନ୍ଦୋରଠାରେ ଖେଳାଯିବ। ଏମିତିରେ ଏହା ଦେଖିବା ବାକି ରହିଲା କି ରାହୁଲଙ୍କୁ ପ୍ଲେଇଂ 11ରୁ ବାହାର କରାଯାଉଛି କି ନାହିଁ।